ଆଁକରିଛେ ହୋ, ଦେଖ, ସବୁ ଆଁକରି ଯାଇଛେ, କେନ୍ଟା କେନ୍ତା ବାଇଚାନ୍ସ ଗୁଟେ ଗୁଟେ ନାଇଁ ଆଁକରି। ଦେଖ, ସାପ୍ ଗୁଟେ କିଏ କିନି ମାରିକି ଆମର୍ ଇ ଯିବା ରାସ୍ତାରେ ପକେଇ ଦେଇଥିଲେ। ମାନେ କାଣା କହେବି ଆଉ ହୋ, ମାନେ ଏଖେନ୍ ଏନ୍ତା ହକାର କରି ବସଲେନ ବୋଇଲେ କାଣା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେଁ। ଆଜିର ଭିଡ଼ିଓରେ କିଛି ଏନ୍ତା ପ୍ରକାର ଦେଖବାର୍କେ ମିଲବା କି ମୁଇଁ ବାହାରକେ ଯାଉଛେଁ। କାଁଜେ ବୋଇଲେ କିନି ଆଜି ବହୁତ ବଡ଼ ଦିନ ଗୁଟେ ମୋର୍ ଲାଗି ବୋଲିକରା। କାଁଜେ ବୋଇଲେ 4 ନମ୍ବର ଦିନ ଚଲୁଛେ, ଯେନ୍ଟାକି ଆମେ ଝୁନଗା ଜଗେଇଛୁଁ, ମୂଲା ପକେଇଛୁଁ, ତାର୍ ବାଦ ମେକା ବି ଜଗେଇଛୁଁ, ଭେଣ୍ଡି ବି ଜଗେଇଛୁଁ। ତ ସେଇଟାକେ ନି ବିଲକୁଲ ଦେଖିକେ ନିହା ଯାଉଁ। କାଁଜେ ବୋଇଲେ ଆଜି ରାତି ଟିକେ ଟିକେ ବର୍ଷା ବି ହେଲା, ଯେନ୍ଟାକି ଦେଖିପାରୁଥିବ ଖେତେ ଟିକେ ଟିକେ ପାନି ଭରିଛେ କହ ତ। ତାହେଲେ ଚଲ ଯାଉଁ ବାରି ନ ବୁଲିକି ଦେଖିକରି ଆମା। କାଁଜେ ବୋଇଲେ କିନି ମୁଇଁ ପହେଲା ଥର ପଇସା ଫସେଇଛେଁ, ମତେ ଏନ୍ତା ଲାଗୁଛେ ଯେ ବୁଡ଼ି ଯିବା ଲେଖା ଲାଗୁଛେ ପଇସାଟା। ପଇସାକେ ପଇସା ପଲେଇଲେ ନି ବାଧେ ହୋ, ବୁଡ଼ି ଗଲେ ଉପାୟ, ବୁଝିପାରଲ ତ? ଚଲ ଯାଉଁ ବାଇରଣ ବୁଲିକି ଦେଖିକରି ଆସ୍ମା। ସବେ ସବେ ଦେଖ ଏଟା ଚାଷବାସ ଲାଗିଗଲେନ ହୋ, ପାନି ପୁନା ଦେଇଦେବା, ଧାନ ଧନି ଜଗଉଛନ୍। ତବୁ ଆମର ତ ପାନି ସୁବିଧା ହିଁ ନ ହୋ, କାଁ କର୍ମା କହ? ପାନିର ସୁବିଧା ରହେତା ହେଲେ ଆମେ ବି ପାନି ପୁନା ଚପେଇ ଚପା ଧାନ ଏଖେନ୍ ମୂଲ କରିଦେତା, ପୋଲା ହେଇଗଲାନ ଆମର ବି। ଚାଲ ଯାଉଁ ବାହାରକେ, ଭିଡ଼ିଓରେ ଆଗେ ଦେଖୁଥ। ଆଉ ଆଜି ବି ସକାଲୁ ବଢ଼ିଆ ଦିଖୁଛେ ହୋ ଦୁନିଆଟା, ଯେନ୍ଟା କି ଦେଖିପାରୁଥିବ ପୁରା ସାଫ ଅଛେ ପୁରା ସର୍ବାଙ୍ଗୀ। ଆଉ ସେଇଟାକେ ଦେଖ, ପର୍ବତ ଦେଖ ପୁରା, ଏଠି ଗୋଟେ ଜୁମ୍ କଲେ ବି ଦିଶବା ପୁରା। ଦେଖ। ଆଉ ଏଠି ଦେଖ, ମୋର୍ କକା ଲାଗଛନ୍, ତାପରେ ଦେଖ ଏଟା ଜଗେଇ ଜଗା ସାରନ, ସିଆଡ଼େ ଜଗେଇ ଦେଇଛନ୍ କହ ତ। କାଦୋ କଦୋ କରିକିରା ସବୁ ରଖିଛନ୍, ତ ପାନି ପୁନା ବି ଚପଉଛନ୍ ସବୁଆଡ଼େ। ଆଉ ତାଙ୍କର ଭୁତିଆର ବି ବାହାରିଛନ୍, ସଭେ ଲାଗି ଲଡ଼ିକିରା କରୁଛନ୍ କହ ତ। ପାନି ପୁନା ଦେଇକିରା, କାଁଜେ ବୋଲେ ତାଙ୍କର ନା ବୋରିଂ ଅଛି ଦେଖ, ବୋରିଂ ଅଛି ବୋଲିକିରା କରିପାରୁଛନ୍ ତ। ଯଦି ମୁଇଁ ଚାଷ୍ ନି କରିଦେଲେ ମୁଇଁ କମ୍ ସେ କମ୍ ଗୁଟେ ମାସର ଇନଷ୍ଟଲମେଣ୍ଟ ହେଲେ ବୁଝାଇ, 2 ମାସର ହେଇଯାଇତା, ହଉ, 2 ମାସର ହେଇଯାଇତା। 1000 ଲେଖା ନା, 1000 1000, 2000, 2000 ଟଙ୍କା ତ ଫସଲା ନ ବୋଲେ 2000 ଟଙ୍କା 2 ମାସର ଇନଷ୍ଟଲମେଣ୍ଟ ନି ହେଇଯାଇତା କି? ତ ଇନ ଲାତି ଆସୁଛେ ଏଟା ପାନି, ଏଟା ଯାଉଛେ ସେ ତଲ୍ ଖେତ୍ ଥି ଚପଉଛନ୍ ଏଟା। ଆଉ ଫ୍ରେଣ୍ଡସ୍, ଏଥର ଭିଡ଼ିଓକେ ଟିକେ ଟିକେ ଛୋଟ କର୍ମା, ବହୁତ ଲମ୍ବା ହେଇଯାଉଛେ, ଯେନ୍ଟା କି 15 ମିନିଟ୍, 20 ମିନିଟ୍ ତକ୍ ବି ହେଇଯାଉଛେ, 21 ମିନିଟ୍, 22 ମିନିଟ୍ ବି ଗୋଟେ ଗୋଟେ ଭିଡ଼ିଓ ହେଇଯାଉଛେ। ତ ଭିଡ଼ିଓକେ ଛୋଟ କର୍ମା, ଏନ୍ତା 12 ମିନିଟ୍ କେତେ ରଖମା କହ ତ ସବୁ ଭିଡ଼ିଓକେ ଏଖେନ୍। କାଁଜେ ବୋଇଲେ ତୁମେ ବି ଦେଖି ଦେଖି ବୋର୍ ହେଇଯାଉଛ, ଆଉ ମୁଇଁ ବି ଏଡ଼ିଟିଂ କରି କରି ବୋର୍ ହେଇଯାଉଛେ, ଭିଡ଼ିଓ ସୁଟ୍ କରି କରି ବୋର୍ ହେଇଯାଉଛେ, ଅପଲୋଡ଼ କରି କରି ବି ବୋର୍ ହେଇଯାଉଛେ। ମେନ୍ କଥା ସେ 2 GB ଯେନ୍ ଡାଟା ମିଲସି ନା, ସେଟା ମତେ ନି ପୁରବାର୍। ସେ 2 GB ଡାଟାଟା ସେ ଭିଡ଼ିଓ ଅପଲୋଡ଼ କରବାର୍ ଥିନ ସରିଯାଉଛେ, ହେଲେ ମୁଇଁ ଅଲଗା କିଛି ଆଉ କରି ନି ପାରବାର୍। ମୁଇଁ ପୁରା ଡରିଗଲି ହୋ। ଦେଖ, ସାପ୍ ଗୁଟେ ମରିକିରା ପଡ଼ିଛେ ଅଟୋମେଟିକ୍ ହୁଆ। ଦେଖ, କାଏଁ ସାପ୍ ହୋ, ଦେଖି ପାରୁଛ ତ? ରନା କି କାଣା ହୋ ଏଟା? ଜିଇଛେ କି ମରି ଯାଇଛେ? ଦେଖ ମୁଁ ଟିକେ, ମୁଇଁ ପୁରା ଡରିଲି। ଲକ୍ ଠକ୍ ତ ବାଟେ ବାଟେ ଅଛି ହୋ, କାଣା ନି ଡରବ? ପୁରା ଶୁଇଛେ ଲେଖେ ଲାଗଲା। ବାକି ଇଟା ଗୋଟେ କାହାର ନି କାହାର ଚଲନ୍ ହେଇଥିବା, ମାନେ କିଏ ନା କିଏ ଗୋଟେ କରିଥିବା। ଆମର ଏଟା ବାଟେ ନା ଆସବେ ଯିବେ ହେଲେ ଦେଖବେ, ମାରବେ, ଡରବେ କହିକିରା କିନି ଏଟା ବାଟେ ବାଟେ କିଏ ପକେଇଛନ୍। କାହିଁକି ନା କିନି ଏଟା ତାର ଲମେଇଛନ୍ କହ ତ, ପାନି ପୁନା ଚପଉଛନ୍ ଖେତ୍ ଗିରାତି। ହେ ଗିରା ନ କିଏ ଗୋଟେ ହେଇଥିବା ହୋ, ବାଟେ ନ ପକେଇ ଦେଇଛନ୍, ଜାନି ବୁଝିକିରା ମାରି ଦେଇଛନ୍ ତ। କାଏଁ ସାପ୍ ଦେଖ ନ ହେଟା। ରନା ତ ନୁହେଁ ହୋ, ରନା କି କାଣା ହୋ ଏଟା? କଠ କଠ ତ ଅଛେ ଏଟା, ମତେ ଲାଗୁଛେ ଚନ୍ଦ୍ର ବୁଡ଼ା ଲେଖେ ଲାଗୁଛେ। ଫିକି ଦେମୁ ଅଧିକ ଚୁଚା ମାରିଆ। ଦେଖ, ସାପ୍ ଗୁଟେ କିଏ କିନି ମାରିକି ଆମର ଯିବା ରାସ୍ତାରେ ପକେଇ ଦେଇଥିଲେ। ମାନେ କାଣା କହେବି ଆଉ ହୋ, ମାନେ ଏଖେନ୍ ଏନ୍ତା ହକାର କରି ବସଲେନ ବୋଇଲେ କାଣା ଆଉ। ମାରଲେ ତ ମାରଲେ ଯେ ବାଟେ କାଁ କରି ପକଉଛନ୍ କହ ତ? ଆପଣ ସୁବିଧା ଗଲେ ଇନ ଯେନ୍ଟା ଟିକେ ସୁବିଧା ଅଛି, ଯେନ୍ଟା କି ସେ ଖେତ ବଡ଼ ଖେତଟା ଅଛି, ମାନେ ସୁବିଧା ଗଲେ ଇନେ ବି ସୁବିଧା ହେନ୍ତା ଅଛି କହିଲେ ବେଲେ ଇନେ ଗୋଟେ କୁଆଁ ଅଛି ଯେ କୁଆଁ ଢସକିଛେ କହ ତ, ବାକି ଆମର ବାରିରେ କୁଆଁ ଅଛି ଦେଖ, ସେଥିରେ ପାନିଟା ଚପା ମାରଲେ ବି ଲଗଭଗ ହେଇ ହିଁ ଯିବା, ନହେଲେ ସେମାନଙ୍କର ବୋରିଂ ଅଛି, ସେମାନଙ୍କର ପାନି ଆଣିକିରା ଆମେ ଏଥି ଚପେଇକିରା ଜଗେଇ ପାରମା। ଏଇ ଛୋଟ ଛୋଟ ଖେତ୍ ଗିରା ବି ଗିରା ଅଛି, ଏଗୁରା ବି ଜଗେଇ ପାରମା। ମାନେ ବୋରିଂର ସୁବିଧା ଅଛି ନେ କହ ତ, ବାକି ଖେତ୍ ଗିରା ବିଲକୁଲ ନାଇନ। ଟିକେ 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 ଖୁସ୍ ଖୁସ୍ ଲାଗୁଛେ ମତେ ହୋ। ଦେଖ ନା, ଇନ ଟିକେ ନଜାରା ଟିକେ ଦେଖ। ଆଁକରିଛେ ହୋ, ଦେଖ, ସବୁ ଆଁକରି ଯାଇଛେ, କେନ୍ଟା କେନ୍ତା ବାଇଚାନ୍ସ ଗୁଟେ ଗୁଟେ ନାଇଁ ଆଁକରି। ମାନେ 100%ରୁ 10% ନାଇଁ ଆଁକରି ହୋ ଏଇଟା, ଦେଖ, ନହେଲେ ସବୁ ଆଁକରିଛେ, ଦେଖ ନ। ଦେଖ, ସବୁ ମଞ୍ଜି ଆଁକରିଛେ, ଆଦେ ସେ ହେନେ ଗୁଟେ ମିସ୍ ହେଇଛେ। ତାର୍ ବାଦ ଦେଖ, ଇଠାନେ ହେଇଛେ, ବାକି ଇଠାନେ ବି ଅଙ୍କୁରୁଛେ, ଦେଖ ଏଇଟା ଅଙ୍କୁରୁଛେ କହ ତ। ଏଇଟା ଯେନ୍ଟା ଖୋପ୍ ଭିତରେ ଢୁକି ଯାଇଛେ ନା, ସେଟା ଧୀରେ ଧୀରେ ଆଁକରୁଛେ, ମାନେ ଧୀରେ ଧୀରେ ଆଁକରବା। ବାକି ଆଁକରି ଯାଇଛେ ହୋ, ଦେଖ, ବଡ଼ ଭାଗ କେତନି କେତେ ସବୁ ଆଁକରି ଯାଇଛେ ପୁରା, ଦେଖ ନ। ଦେଖ, ଏଥରଟା ତ ପୁରା ଧୀରେ ଧୀରେ ଆଁକରିଛେ, ଦେଖ। ଆଉ ମୋର୍ ଫେଭରେଟ୍ ମେକା, ମେକାଟା ନି ଆଁକରବାର୍ ହୋ। ମେକାଟା ଗଲା ଯିବା ଲେଖା ଲାଗୁଛେ ମତେ। ମେକା ଯିବା ଲେଖେ ଲାଗୁଛେ। ମୋର୍ ଫେଭରେଟ୍ କଲେ ମେକା ହୋ। ମୁଇଁ କିନି ବଜାର ଯେସି କିନି, ଯେହେ ବଜାର ଯେସି, ଯଦି ମେକା ବସେଇଥିବା ହେଲେ ଯେନ୍ତା ହେଲେ ବି କେଜେ 2 କେଜି ଯେନ୍ତା ହେଲେ କିଣିସି, ଆଉ ମୁଇଁ ଯେନ୍ତା ହେଲେ ପୁଡ଼େଇକି ରଖିଆସି। କାଁ ଯେ ବୋଇଲେ ମୋର୍ ଫେଭରେଟ୍ ଏ, ମେକା କଲେ ମୋର୍ ଫେଭରେଟ୍ ଏ ପୁରା। ମେକାଟା ନିଆ କରବାର୍ ହୋ, ଯେନେ ଯେନ୍ତା ଗୁଟେ ଗୁଟେ ଆଙ୍କୁରୁଛେ ଦେଖ ଆଦି। ଇନେ ଟିକେ ଜାଗା ଥି ଆଙ୍କିରିଛେ ଏଇଟା ଦେଖ ଆଦି, ଆଉ କିନି ଅଲଗା ଜାଗା ଥି କିନି ଯାଇ ଯେନ୍ତା ଗୁଟେ ଗୁଟେ ଆଙ୍କିରିଛେ ହୋ, ମାନେ ଆ ଦେଖ ହେନେ ଆଙ୍କିରିଛେ, ହେନେ ଆଙ୍କିରିଛେ, ଇଟା ବି ଆଙ୍କୁରୁଛେ କେଁ ହୋ। ଢେଲ୍ ଗରା ଛିକି ଦେଇଛେ। ଆଇ ଗରା ତ ନାଇଁ ଆଙ୍କିରି ଗରା ଦେଖ। ଏଟା ତ ମଞ୍ଜି ଗୁଟେ ଉପରେ ଉପରେ ପଡ଼ିଛେ, ଏଟା କାଣା କରବା? ବୁଡ଼େଇ ଦେଇଥାଉଁ, ଭେଲ ଭେଲ କରବା। ଆଉ ମୂଲାଟା ତ ମୁଇଁ ଯେନ୍ଟା କହୁଥିଲି ତମକେ ସେଟା ହେଇଯାଇଛେ, ଯେନ୍ଟା କି ଆଙ୍କିରିଛେ। ଆ ଦେଖ ଏଠାନେକା, ଇଟା ନ ଯୁଡ଼େ ଯେନ୍ଟା ଆଙ୍କିରିଛେ, ଦେଖ ଇ ଲାଇନ୍ ଥେନ, ଆ ଦେଖ। ଆଉ ବାକି ଲାଇନ୍ ଥେ ଦେଖ ଗୁଠେ ନି ଦିଶବାର, ତାର ଗୁଠେ ନାଇଁ ନ। ବାକି ଲାଇନ୍ ଗାତେ କେନ୍ସି ନାଇଁ ନ, ମାନେ ମୂଲାଟା ସରିଗଲା, ଏଟା ଖାଇଦେଲେ କହ ତ, ସେ ପାରା ଖାଇଦେଲେ ହୋ, ପାରା ଖାଇଦେଲେ ଆଉ କେନ୍ ହେଟା ଆକରବା କହ ତ, ପେଟ୍ ଭିତରେ ଗଲାଟା। ଆଉ ଏଖେନ୍ ଏଟା ଦେଖୁଁ ଚଲ ଭେଣ୍ଡିକେ, ଭେଣ୍ଡି ତ ଗଲା ଲେଖେ ଲାଗୁଛେ ମତେ, କାଁ ଯେ ବୋଇଲେ ଦେଖ ଆଦି। ଯେନ୍ ଯେନ୍ତା ବାଇଚାନ୍ସ ଆକରିଛେ, ଇଟା ବି 100 ନୁ 30-40% କରବା ଲେଖେ ଲାଗୁଛେ, ନହେଲେ ନାଇଁ ଆକରେ। ଦେଖ ଆଜି ଏଇଟା କି ହେଇଛେ ଗଛ ଗୁରା, ଏଟା ଇନେ ଗୁଟେ କରିଛେ, ଇନେ ଗୁଟେ, ଆନେ ଗୁଟେ, ଆନେ ଗୁଟେ। ଆଉ ଇ ଲାଇନ୍ ତ ବିଲକୁଲ ଦେଖବା ନି, କେନେ କେନ୍ତା ଏଇଟା ଗୁଟେ ଦେଖୁଛେ ଖାଲି, ଆଦେ ଏଇଟା ଗୁଟେ ଦେଖୁଛେ। ମାନେ ଏଇଟା ବି ନି ଅକରବାର। ମାନେ ଏଟା 4 ନମ୍ବର ଦିନ ଏ, ଆଉ 4 ନମ୍ବର ଦିନରେ ବି ନିହା ଆକରେ। ହେଲେ ଆଦେ 4 ନମ୍ବର ଦିନ ଥି ବି ନିହା ଆକରେ। ଆକରବା ହେଲେ ବି ଆକରବା, କାଲକଲିକେ ଅଧା ତ କମ୍ ସେ କମ୍ ଆକରିଛେ, ଆଉ ଯଦି ବିଲକୁଲ ନି ଆକରି ତାହେଲେ କେନ୍ତା ହେଇତା? ଉଡ଼ି ଯିବାରଟା ପୁରା। ଆଉ ମୋର୍ ବାପାରଟା ଦେଖୁନ୍ ଟିକେ, ଯେନ୍ଟା କି ଝୁନଗା ଦେଖ, ମୋର୍ ବାପାରଟା ବଢ଼ିଆ ଆକରିଛେ ହୋ। ମୋର୍ ବାପା କହୁଥିଲା କି ସବୁ ଫଫାଗରା ସବୁ କାଟିଦେଲେ, ସବୁ ଖାଇଦେଲେ କହୁଥିଲା, ଫଫାଗରା ଖାଇଦେଲେ କହୁଥିଲା। ବାକି ଦେଖ ଆଦେ ମସ୍ତ ଆକରିଛେ, ଗଜବ ଆକରିଛେ। ଗୁଟେ ମିସ୍ ନି। ଇ ଝୁନଗାଟା କେନେ ଯେନ୍ଟା ଆସରା ହୋ, ଇ ଝୁନଗା ହୋ, ମୋର୍ ଝୁନଗା, ଦୁହି ଝୁନଗା ଆସରା। ଆମେ ଏକା ମୂଲା ଭେଣ୍ଡି ହେଟା ସୋଚ ହେଟା। ସେ ତାର୍ ନାଁରେ ନ ଖାଲି ଚାଷ କରାହେଇଛି, ବାକି ନି ନ, ସେଟା ସରିଗଲା। ଖାଲି ଯେନ୍ଟା ଆସରା ଅଛି, ଝୁନଗା କିନ ଆସରା ଅଛି, ଝୁନଗା କିନ ଭଲସେ ପୁଷି ଲାଗ୍ବା କହ ତ। ଆଉ ଏ ତରାର ଲାଇନ୍ଟା ତ ମୋର୍ କନିଆ ଜଗାଲା, ଯେନ୍ଟା କି ତମେ ଦେଖିଛ ଭିଡ଼ିଓରେ। ଆଉ ତରା ଲାଇନ୍ଟା କେତେ କେତେ ଦୂରେ ଜଗେଇଛେ ଦେଖ, 2-2 ଫୁଟ ଥିବ। ଦେଖ, ହେନେ ଗୁଟେ, ଦେଖ, କାଁଡ଼େ, ଦୁଇ କାଣ୍ଡ, ଦୁଇ କାଣ୍ଡ ନ ବି ଆଉ 2-3 ଇଞ୍ଚ କେତେ, ପୁରା ମାନେ ପୁରା 1.5 ଫୁଟ ପ୍ଲସ୍, 2 ଫୁଟ ପାଖାପାଖି ଦୂରେ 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 ଜଗେଇ ଦେଇଛେ ଏଟା ଝୁନଗାକେ। ଇ ତରାଟାକେ କହ ତ। ଆଉ ହେଟାକେ ମୁଇଁ କହେଲି, ହେନକା ଦେଖି ପକାଲି ବେଲେ ହେଟା ଭଲସେ ଜଗେଇଛେ, ବାକି ଏଟା ସବୁ ଦୂରେ ଦୂରେ କରିଦେଇଛେ। ତ ଫ୍ରେଣ୍ଡ, ଚାଲ ଘରକେ ଯିମା ଏଖେନ୍, ଆଉ ଘରେ କାଁ କାଁ କାମ କରବାର ଅଛି ଦେଖାବାର ଅଛି। କାଁ ଯେ ବୋଇଲେ ଘରେ ବହୁତ କାମ କରିଛୁଁ। କାଲକା ବ୍ଲଗ୍ ବନଉଥିଲି, ବାକି ସେ ବ୍ଲଗ୍କେ କ୍ୟାନସେଲ୍ କଲି, କାଁ ଯେ ବୋଇଲେ ଟିକେ ଭଲ୍ ନାଇଁ ଲାଗଲା ଭିଡ଼ିଓଟା, ହେତା ଲାଗି ବୋଲିକରି କ୍ୟାନସେଲ୍ କରଲି କାଲିର ଭିଡ଼ିଓକେ। ଆଉ ପରେ ଘର ପହଞ୍ଚିଲେ, ଘର ନୁ କିନି ଟିକେ ନଜର ମାରି ଦେଖସି ବୋଇଲି, କାଁ ଯେ ବୋଇଲେ କିନି, ଆରେ ୟାର, ଦେଖ, ସେ ମୋର୍ କକା କିନି ସେ ପାଏନ୍ ତାକର୍ ଖେତ୍ ଗୁରା ଚପଉଛେ କହ ତ। ଦେଖ ସେ ଦି ବୋଇଲେ ତାକର୍ ଖେତ୍ର ପାଏନ୍ ଗୁରା ଇଆଡ଼େ ଉତରୁଛେ ଟିକେ ଟିକେ। ଦେଖ, ଏଇଟା ଆମର୍ ଖେତ୍, ଏଇଟା ବି ଆମର୍ ଖେତ୍, ଟିକେ ଟିକେ ଭରିଛେ ହୋ, ମାନେ ଆର୍ ଟିକେ ଟିକେ ଜଷ୍ଟ ହେଇଯିବା ହେଲେ ଆରାମସେ ମାନେ ଜୁତି କାଞ୍ଜେ ହେଇଯିବା। ନଙ୍ଗଲରେ ନାଇଁ ଜୁତମା, ନଙ୍ଗଲରେ ନାଇଁ ଏଟା କର୍ମା ଆଉ ଜଗାମା, ଯଦି ଆର୍ ଟିକେ ପାଏନ୍ ହେଇଯିବା ହେଲେ କହ ତ। ହଉ, ଦେଖୁଁ କେନ୍ତା ହଉଛି ଯେ ହେଲା, ହେବା ହେଲେ ଜଗେଇ ଦେବାର ଅଛି। ଯେନ୍ଟା ହେଲା ମାନେ ସେଟା ଜଗେଇ ଦେବାରଟେ, ଟାକଲେ ନି ହୁଏ। ଆଉ ଫ୍ରେଣ୍ଡସ୍, କାଲିକା କାଁ କାଁ କାମ କଲୁ ଯେ ଚଲ ଛତ ଉପରକେ ଯାଉଛେଁ, ଏଟା ଦେଖାବି ହେଲା। ଦେଖ, କାଲି କାମ କାଣା କଲୁ ବୋଇଲା ବେଲେ ଇଟାକେ ଯୋଡ଼ଲୁ, ଯେନ୍ଟା କି ଦେଖି ପାରୁଥିବ ତିନ୍ ଲଦା ଯୋଡ଼ିଛୁଁ। ଏଇଟା କାଁ ଯେ ଯୋଡ଼ିଛୁଁ ବୋଇଲା ବେଲେ ଇଟା ଯେନ୍ତା ଅଛେ କି ନି ହେନ୍ତା କରବାର୍ ଅଛି ଏଟାକେ। ବାକି କାଁ କରବ, ଆଉ କହୁଛନ୍ କି ଯେ ଆଜନୁ ବର୍ଷା ହେବା ପରେ ବୋଇଲେ କେନ୍ ଆଉ ଏଖେନ୍ କରି ହେବା, ଅଚାନକ ଦିନେ ଥି କେନ୍ ସରବା? ଯଦି ଲୋକ୍ ଲଗା ରହିଥିଲେ ସରିତା। ଲେକିନ୍ ଅଲଗା କାମ କର୍ମୁ, ଇ କାମଟା ନି କରୁ, ଥାଉ ଯେନ୍ତାଟା ହେନ୍ତା, ଯେତେବେଲେ ପାଏନ୍ ପୁନା ଛାଡ଼ବା ସେତେବେଲେ କର୍ମା। ହଁ, ହେଇ ଆସନା କଲେ। ମେନ୍ କଥା କାଣା କହେବି, ଯେନ୍ଟା କି ଆମର୍ ଘରର ପାଏନ୍ଟା କି ନି ହେ, ଦେଖ, ଇଥେନ୍ ତକ ତଲେ ତଲେ ଯାଉଛେ, ଏନ୍ତା କରି ହେନେକା ଢୁକୁଛେ ଭିତରେ, ହେନ୍ତା କରି ହେଇ ଘର୍ ଭିତରେ ନ ପଡୁଛେ। ହେଥିର୍ ଲାଗି ବୋଲିକିରା କିନି ଫେର୍ ଏଖେନ୍ ଅଚାନକ ଡିସାଇଡ୍ କରୁଛୁଁ ଯେ କିନି ବାଡ଼ି ବଡ଼ା ଏନ୍ତା ଦେଇଦେମା, ଆଉ କିନି ଏଖେନ୍ ତ କରବାର୍ ଟାଇମ୍ ନିନ, ବୋଇଲେ ବାଡ଼ି ବଡ଼ା ଏନ୍ତା ଦେଇଦେମା, ଆଉ ତାର୍ ବାଦ ଜରିପାନାକେ ଉପରେ ଡାବି ଦେମା, ତାର୍ ଉପରେ କାଣା ଚକେଇ ଦେମା, ହେଲେ ପାଏନ୍ଟା ଇଆଡ଼େ ନି ରହେ, ଇଆଡ଼ୁ ସିଧା ସେ ତଲ୍ ଦି ପଲାବା, ସିଧା ତଲ୍ ଦି। ହେନ୍ତା କରି ବିଚାର କରୁଛୁଁ, ହେନ୍ତା ହେଲେ କରିଦଉଁ, ଚଲ, କାଁ କରବ। ପୁରା ଜରିପନା ପନି ସବୁ ଏଇଟା ରେଡ଼ି କରି ପକାନୁ ହୋ, ଆଉ ସବୁ ସେନେ ଗଛ ଗଛ ସବୁ ଇଏ କରିଦେଲୁ, ଏଖେନ୍ ସିଧା ସିଆଡ଼େ ଦେବାର୍ ଅଛି। ପୁରା ଘର୍ ବନିଗଲା ଆମର। ଦେଖ, ଦେଶୀ ଯୁଗାଡ଼ରେ ଆମେ ସବୁ କିଛି କରସୁଁ, ଯେନ୍ଟା କି ଦେଖ, ଆଦି ଇଟା ଇଟା ଗଛ ଗଛା ନେଇକରି ଦେଇ ଦେଇଛୁଁ। ଦେଖ, ଆଦେ ହେଇଗଲା। ଏଖେନ୍ ପାଏନ୍ ପୁନା ଯେତେ ବର୍ଷବା କିନି ସବୁ ସେ ହେଦି ପଲାବା, ଘର୍ ଭିତରେ ପଡ଼ବାର୍ ଚାନ୍ସ ନାଇଁନ। ଆଉ ଏଟା 11 ବଜି ଆସଲାନ କହ ତ, ଆଜି ବହୁତ ବାଦଲ ଏନ୍ତା ଦୌଡ଼ୁଛି ହୋ, ମତେ ଲାଗୁଛେ 2-3 ଦିନ ଭିତରେ ପାଏନ୍ ବର୍ଷବାର୍ କେ ଲାଗୁଛେ, କାଏଁ ବୋଇଲେ ଏଖେନ୍ ଲଘୁଚାପ ଲାଗିଛେ କହୁଛନ୍ ତ।
ଦେଖୁଁ, ପାଏନ୍ ବର୍ଷବାର କଥା, ଏଖେନ୍ ବର୍ଷଲେ ତ ଭଲ୍ ହେ। ପାଏନ୍‌କେ ତ ଟାକିଛୁ ଯେ ପାଏନ୍‌ଟା ନି ବର୍ଷବାର ନା। ବାକି ଫିର୍ ବି ଦେଖ, ଆଦେ ପାଟ୍‌ର ଇଟା କାଦୋ କାଦୋ କରୁଛନ୍ ଇଟା। ବାକି ଆମର ଖେତର ତଲେ କିନି ଆମର ଖେତ ଅଛେ, ତାଙ୍କର ତଲର ଖେତ କହ ତ। ହେଲେ ସେ ଖେତର ପାଏନ୍ କରି ଚଲ ବାନ୍ଧି ବନା ଦେମା ଆଉ ଆସ୍ମା। କାଁଜେ ବୋଇଲେ କିନି ପାଏନ୍‌ଟା ରହିଥିବା ହେଲେ ନା, କାଲ୍ କଲିକି ହେଲେ କମ୍ ସେ କମ୍ କର୍ମା କିନି। ଆଜ୍ ନି ହେଲା, ନି ତ ହେଲା ତ ନି ହେଲା, କାଲ୍ ତ କର୍ମା କମ୍ ସେ କମ୍ ନା। ଖେତ୍‌କେ ପଲେଇ ଆସ୍ଲି, ବାକି ପାଏନ୍ ନିହା ଆସେ ହୋ ଏଖେନ୍ ଯାକ। ପାଏନ୍ ଆସିଛେ ଲେଖେ ଲାଗୁଥିଲା, ବାକି କାହେଁଟା ଟିକେ ଟିକେ ଆଇଛେ ଆଜି। ଇଟା ତ ଅଗାଡ଼ି ନୁ ପାଏନ୍ ବର୍ଷା ଥିଟେ। ହେ ଖେତର ନି କାଟବାର୍। କେନ୍ ଆଜି ପାଏନ୍‌ଟା ଯେ? ଠିକ୍ ରାତି କେନ୍ ଫୁଙ୍ଗଲ ଥିସି ଲେଖେ ଲାଗୁଛେ। କାଁ କରବ, ସାପ୍ ଗୁରା ଥିସନ୍ ନା, ଇନେ ବାନ୍ଧି ଦଉଁ ଚଲ ଏଇ ଜାଗାତେ। ଏଇ ଜାଗାତେ ଯିସି। ସେଟା ବାଢ଼ିକିରା ସାରଲି, ବାକି ଖେତ୍ ଗୁରା ବି ଟିକେ ଚେକ୍ କରିଦଉଁ, ଆଉ ଘର୍ ପଲାମା। ତାପରେ ଏଖେନ୍ ମୋର୍ ବାପା ବି ପଲେଇ ଆସେ, ଆଉ ଏଖେନ୍ ଘିନି ଏଇଟା ଟିକେ ଚାନି ଚନା ଦେହୁ ଖେତ୍‌କେ, କାଁଜେ ବୋଇଲେ ଟିକେ ଟିକେ ପାଏନ୍ ଅଛି, ଆର୍ ଟିକେ ଜାଗା ପାଏନ୍ ଆସିଯିବା ହେଲେ ହେଇଯିବା ନା, ତାର୍ ଲାଗି ବୋଲିକିରା ଆର୍ ପୁରାଣ ସବୁ ଚାନୁ ସାଫ ସୁତରା କରୁ ଖେତ୍‌କେ। ଜୁତି ଜୁତା କରି ଜଗେଇ ଦେବାର ଅଛି ତିନିଟା ଖେତ୍‌କେ। ହେଟା ଗୁଟେ ଆମର ଛୋଟଟା, ଏଇଟା ଗୁଟେ, ଛୋଟଟା ଗୁଟେ, ତିନିଟା ନ ଅଛି ଏଠାନେ କହ ତ। ତିନିଟାକେ ଜଗେଇ ଦେବା, ଜଗା ଦେମା। ତ ଚଲ, ପାର୍ ପରା ଚୁନା ଚୁନି କରୁ। ଘାସ ଗୁରା କେନ୍ତା ଲାଗିଛେ ଦେଖ ବହୁତ। ହେନ୍ତା କରି କରି ଗୁଟେ ଖେତ୍‌ଟା କିନି କେତେ ଦୂର ହେଲାନ ହୋ, ଖାଲି ଏତେ ଦୂରଟା କରବାର୍ ଅଛି। ବାକି ଗୁଟେ ସରଲେ କାଁ ହେଲା, ଆଉ ବି ଅଛେ ନା, ହେଟା ଗୁଟେ ଅଛେ, ସେଇଟା ଗୁଟେ ଅଛେ। ବହୁତ ଗରମ ଲାଗୁଛେ ହୋ, ପାଏନ୍ ଲେକିନ୍ ଠକବା ଆଜ ରାତି ଲେଖେ ଲାଗୁଛେ। ଗରମ ଯେନ୍ ପ୍ରକାର ଲାଗୁଛେ ଯେ ନା, ଖରା ମାସେ ଏତ୍କି ଗରମ ନି ଲାଗେ, ଏତେ ଗରମ ଲାଗୁଛେ। ଦେଖ ନା ପୁରା ହାଲ ଦେଖ, ଏତେ କାଣା ସାର୍ଟ ପ୍ୟାଣ୍ଟ ପିନ୍ଧବ ହୋ? ହେଥିର୍ ଲାଗି ତ ନି ପିନ୍ଧବାର୍ ମୁଇଁ, ଏତେ ଗରମ ଲାଗୁଛେ ବୋଲିକିରା। ମୁଇଁ ନି ପିନ୍ଧେ, ଏନ୍ତା ଡନଲପ୍ ଭିଡ଼ିଓ ବନଉଥିସି। ଯେନେ ନା ହୋ, ହେଥିର୍ ଲାଗି ବୋଲିକିରା। ତାପରେ ସେଟା ଗାଧି ପୁଡ଼ିକିରା ଖାନା ପିନା କରିକିରା ସାରିଦେଲି ନ, ଏଖେନ୍ ଭିଡ଼ିଓ ଖତମ କରବାର୍ ଚାହୁଁଛେ। କାଁ ଯେ ବୋଲିକିନା ଏତେ ଆଟେ ଖରା ଦଉଛେ ନାଇଁ କହନ ହୋ। ଆଜ୍ ପିତଲି ଯାଉଛେ ହୋ, ଦେଖିନି ସୁରଜକେ ଦେଖ ନ ପୁରା ଭିଡ଼ିଓ ଦେଖିବ କେତେ ଛୋଟ ଦିଖୁଛେ, ମାନେ ବେଲଟା କହ ତ। ଏତେ ଆଟେ ଖରା ଦଉଛେ ଯେ ନାଇଁ କହ, ବହୁତ ଆଟେ ଦଉଛେ। ଆଉ ମୁଇଁ କାଁ ଯେ ଭିଡ଼ିଓ କେନୁ ଖତମ କରୁଛେ ଜାନିଛ ଅଧା ଦୂର, କାଁ ଯେ ବୋଇଲେ କିନି ଭିଡ଼ିଓକେ ଛୋଟ କରବାର ଅଛି, କହୁଥିଲି ନା ତମକେ, ଯେନ୍ଟା କି 12 ମିନିଟ୍ କେତେ ରଖବାର ଅଛି, ହେନ୍ତା ରଖମା, 10 ମିନିଟ୍, 12 ମିନିଟ୍, 13 ମିନିଟ୍, ବେଶୀ ବେଶୀ ହେଲେ 15 ମିନିଟ୍ ତକ ରଖମା, ତାନୁ ଅଧିକା ନାଇଁ ରଖୁଁ। କେ କେ ହଁ କହୁଛ, କମେଣ୍ଟ କରିକି ବତାବ, ଛୋଟ ରଖ କହିକରା ଭିଡ଼ିଓ କହେବ। ଆର୍ କେତେ ଲୋକ୍ ଯଦି ଲମ୍ବା ଭିଡ଼ିଓ ଚାହୁଁଛ, ଫିର୍ ବି ତୁମେ ମାନେ କମେଣ୍ଟ କରବ କି ବଡ଼ ଭିଡ଼ିଓ ବନା ବୋଲିକିରା। ହେଟା କଥା ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓକେ ଏନୁ ଖତମ କର। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବ, ଜଲ୍ଦି କରିଦେବ। ତ ଫିର୍ ଭେଟ ପଡ଼ମା କାଲିକା। Bye friends.